ରେଙ୍ଗାଲି ଡ୍ୟାମରୁ ଢେଙ୍କିକୋଟକୁ ପାନୀୟ ଜଳ ଯୋଗାଣ ହେବ। ଜୟ ମା ତାରିଣୀ। କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। ପାନୀୟ ଜଳ ସମସ୍ୟା ଦୂର ପାଇଁ ସରକାରଙ୍କର ବଡ଼ ସଫଳତା କୁହାଯିବ। ସୁଦୂର ଅନୁଗୁଳ ଜିଲ୍ଲା ରେଙ୍ଗାଲି ଡ୍ୟାମରୁ ପାଇପ୍ ମାଧ୍ୟମରେ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ଢେଙ୍କିକୋଟକୁ ପାନୀୟ ଜଳ ଆସିବ। ଏଥିପାଇଁ ଢେଙ୍କିକୋଟ ଆର୍ଆଇ ଅନସୂୟା ବେହେରା ଜାଗା ଚିହ୍ନଟ କରିଛନ୍ତି। ଢେଙ୍କିକୋଟ ନିକଟସ୍ଥ ଟିକିରାଠାରେ ପାନୀୟ ଜଳର ଷ୍ଟକ୍ ପଏଣ୍ଟର ହବ୍ ହେବ। ଏଠାରୁ ନିକଟସ୍ଥ ଜଳକ୍ଲିଷ୍ଟ ଗ୍ରାମ ଟିକିରା, ଢେଙ୍କିକୋଟ, ତଣ୍ଡିବେଡ଼ା, ସୀତାବିଞ୍ଜ, ସାନବରବେଡ଼ା ଗ୍ରାମକୁ ପାନୀୟ ଜଳ ଯୋଗାଣ ହେବ ବୋଲି ଜଣାପଡ଼ିଛି। 3 ବର୍ଷ ଭିତରେ L&T company ଏହି କାମ ସାରିବ ବୋଲି ବୁଝାମଣା ହୋଇଛି। ଏହାଦ୍ୱାରା ଢେଙ୍କିକୋଟ ଅଞ୍ଚଳର ଜଳକ୍ଲିଷ୍ଟ ଦୂର ହୋଇପାରିବ ବୋଲି ସରପଞ୍ଚ ଗୌରୀ ବାରିକ ସୂଚନା ଦେଇଛନ୍ତି। ପ୍ରଥମ ଦଫାରେ 10ଟି ଟ୍ରଲରରେ ଲୁହା ପାଇପ୍ ଢେଙ୍କିକୋଟରେ ପହଞ୍ଚିଛି। Bureau report, KD news Odia.